ସାତକୋଶିଆରେ ଚାଲିଛି କୁମ୍ଭୀର ଗଣନା ଏବଂ 17-18 ତାରିଖ 2 ଦିନ ଧରି ପକ୍ଷୀ ଗଣନା କରାଯିବ। ସେଥିପାଇଁ ପର୍ଯ୍ୟଟକମାନଙ୍କୁ ସାତକୋଶିଆ ମନା କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ନଦୀ ଭିତରେ ମାଛ ମାରିବା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଗଣନା ପାଇଁ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡର 5ଟି ଯାକ ବନାଞ୍ଚଳରେ ଏଥିପାଇଁ 14ଟି ୟୁନିଟ୍ କରାଯାଇଛି। ପ୍ରତ୍ୟେକ ୟୁନିଟ୍ରେ 5 ଜଣ ଲେଖାଏଁ କର୍ମଚାରୀ ରହିଛନ୍ତି। 12ଟି ଦେଶୀ ଡଙ୍ଗା ଏବଂ 2ଟି ମୋଟର ବୋଟ୍ ବ୍ୟବହାର କରାଯାଉଛି। ଗଣନାରେ ନିୟୋଜିତ କର୍ମଚାରୀମାନଙ୍କୁ ତାଲିମ ଦିଆଯାଇଛି। ଚଳିତ ବର୍ଷ ବହୁ ସଂଖ୍ୟାରେ ଘଡ଼ିଆଳ ଓ ମଗର ଦୃଶ୍ୟମାନ ହେଉଥିବା ଜଣାପଡ଼ିଛି। ତେଣୁ କୁହାଯାଉଛି କି ହୁଏତ ସଂଖ୍ୟା ଆହୁରି ବଢ଼ିପାରେ ସାତକୋଶିଆ ଗଣ୍ଡରେ।
पूरा डिवीजन रे we have formed 24 teams अछि। सो से अनुसार हमें टीम लीडर्स भी we have identified और सब रेंजर्स रे हमें we have depending on the number of stretches हमें टीम फॉर्म करुची। टीम रे गोटे टीम रे 5 to 6 members रहुची, से 4 to 5 depending वो रही और से टीम रे गोटे टीम लीडर रही। मेजरली जो पहले जो मेथोडोलॉजी थिला से मेथोडोलॉजी अनुसार हमारा जो मेथोडोलॉजी करके डायरेक्ट बोट बेस्ड सर्वे, बोट रे जाइकी हमें सर्वे करीबी, बोट बेस्ड सर्वे एंड जो भी सर्वे अछि it's a direct count method. I mean जो भी हमें दिखी से डायरेक्ट हमें काउंट करीबी। अलग अलग मेथोडोलॉजी अछि वाइल्ड लाइफ एस्टिमेशन रे, ये बोट बेस्ड सर्वे अछि और डायरेक्ट टोटल काउंट अछि, से मेथोडोलॉजी अनुसार ही हमें करीबी। सो बट ड्रोन भी हमें ट्राई करी से भी लर्निंग्स अछि, से भी we will take it forward.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ସାତକୋଶିଆରେ ବର୍ତ୍ତମାନ ଇଏ କୁମ୍ଭୀର ଗଣନା ପ୍ରକ୍ରିୟା ଆରମ୍ଭ ହେଇଛି। ସାତକୋଶିଆ ଭିତରେ କୁମ୍ଭୀର ଗଣନା ଚାଲିବ, 17-18 ତାରିଖରେ ପକ୍ଷୀ ଗଣନା ମଧ୍ୟ କରାଯିବ। କେମିତି କ'ଣ ଗଣନା କରିବା ପାଇଁ ବ୍ୟବସ୍ଥା କରାଯାଇଛି ବିଭାଗ ତରଫରୁ? ଆଉ ସବୁଠୁ ବଡ଼ କଥା, ଏଥର କୁମ୍ଭୀରଙ୍କର ସଂଖ୍ୟା ବଢ଼ିବା ନେଇ ଆଶାବାଦୀ ଅଛନ୍ତି କି?
ଦେଖନ୍ତୁ ଉଦିତ, ଆମେ ଯଦି କହିବା 4 ତାରିଖ ଠାରୁ, ଚଳିତ ମାସ 4 ତାରିଖ ଠାରୁ ପ୍ରଥମେ କୁମ୍ଭୀର ଗଣନା ଆରମ୍ଭ ହୋଇଛି, ଯୋଉଟା କି ସାତକୋଶିଆ ଗଣ୍ଡ ରହିଛି, ଯୋଉଟା କି ପାଖାପାଖି 22 କିଲୋମିଟର ସେ ଗଣ୍ଡର ଦୈର୍ଘ୍ୟ। ତେଣୁ 22 କିଲୋମିଟର ପର୍ଯ୍ୟନ୍ତ ତା ଭିତରେ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଛି, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅଛି ଏବଂ ଆଠମଲ୍ଲିକ ବନଖଣ୍ଡ। ଏ ତିନୋଟି ବନଖଣ୍ଡକୁ ଯେହେତୁ ଗଣ୍ଡଟି ଲାଗିଛି, ତେଣୁ ତିନୋଟି ବନଖଣ୍ଡକୁ ନେଇକରି ପାଖାପାଖି 14ଟି ଟିମ୍ କରାଯାଇଛି। ପ୍ରତି ଟିମ୍ରେ ଜଣେ ଫରେଷ୍ଟରଙ୍କ ସମେତ ଅନ୍ୟ 2-3 ଜଣ କର୍ମଚାରୀ ରହୁଛନ୍ତି ଏବଂ ସେମାନେ ସକାଳୁ ବାହାରିକି ବିଭିନ୍ନ ନଦୀର ଉଭୟ କୂଳରେ ସେମାନେ ପରଖୁଛନ୍ତି। ଯେହେତୁ ଶୀତ ଦିନେ ଖରା ହେଲେ କୁମ୍ଭୀରମାନେ ବାଲିରେ ଆସିକିରି ପଡନ୍ତି, ତେଣୁ ତାକୁ ଦେଖିକି ସେମାନେ ହିସାବ କରୁଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ମଧ୍ୟ ଆ ପୂର୍ବରୁ ତାଲିମ ଦିଆଯାଇଥିଲା। ସେଇ ତାଲିମ ଅନୁସାରେ ସେମାନେ କୁମ୍ଭୀର ଗଣନା କରୁଛନ୍ତି ଏବଂ ଯାହା ଆମେ ସୂଚନା ପାଉଛୁ ଯୋଉମାନେ ଗଣନା କରିବାକୁ ଯାଉଛନ୍ତି ଯେ ଚଳିତ ବର୍ଷ ବହୁ ସଂଖ୍ୟାରେ ମଗର ଏବଂ ଘଡ଼ିଆଳ ଦୃଶ୍ୟମାନ ହଉଛନ୍ତି, ସାଇଟିଂ ହଉଛନ୍ତି। ତେଣୁ ଯାହା ଆଶା କରାଯାଉଛି ଯେ ବିଗତ ବର୍ଷ ମାନଙ୍କ ତୁଳନାରେ ଚଳିତ ବର୍ଷ ମଧ୍ୟ କୁମ୍ଭୀରଙ୍କ ସଂଖ୍ୟା ବଢିଥିବ, ଯେହେତୁ ଗଣନା ଚାଲିଛି ଏବଂ ଗଣନା ପରେ ଯେତେବେଳେ କାଉଣ୍ଟିଂ ହବ, 14ଟା ଯାକ ଟିମ୍ କୋଉଠି କଣ ଦେଖିଛନ୍ତି, ସେଇ କାଉଣ୍ଟିଂ ହେଲା ପରେ ସଂଖ୍ୟା କେତେ ସ୍ପଷ୍ଟ ଭାବେ ଜଣା ପଡିବ। ଆଉ ଗୋଟେ କଥା କହିଦେବୁ ଯେ 17-18 ତାରିଖରେ ମଧ୍ୟ ପକ୍ଷୀ ଗଣନା ହବ, ସେହି ପଦ୍ଧତିରେ ହିଁ ପକ୍ଷୀ ଗଣନା କରାଯିବ। ବାଇନୋକୁଲର ଅଛି, ସେଇ ସାହାଯ୍ୟରେ ଏବଂ ସେମାନଙ୍କୁ ତାଲିମ ଦିଆଯାଇଛି। ଯାହା ଆମେ କହିବା ଯେ ଇଣ୍ଡିଆନ ସ୍କିମର ଯୋଉମାନେ, ଯୋଉଟା କି ଅତି ପରିଚିତ ପକ୍ଷୀ ସାତକୋଶିଆର ଇଣ୍ଡିଆନ ସ୍କିମର, ସେମାନେ ଆସିକି ପହଞ୍ଚି ଗଲେଣି, ଦଳ ଦଳ ଶହ ଶହ ସଂଖ୍ୟାରେ ପହଞ୍ଚି ଗଲେଣି ବିଭିନ୍ନ ସ୍ଥାନରେ। ଏହା ଛଡା ଯୋଉ ସ୍ଥାନୀୟ ପକ୍ଷୀ ଅଛନ୍ତି, କର୍ମରାଣ୍ଟ କୁହନ୍ତୁ ବା ବିଭିନ୍ନ ପ୍ରଜାତିର ଛୋଟ ମୋଟ ଜଳଚର ଚଢେଇ ଅଛନ୍ତି, ସେମାନଙ୍କୁ ମଧ୍ୟ 17-18 ତାରିଖ 2 ଦିନ ଧରି ଗଣନା କରାଯିବ। ଯେହେତୁ ଶୀତ ବର୍ତ୍ତମାନ ବଢିଛି ଏବଂ ସବୁଠୁ ବଡ କଥା ହେଲା ମହାନଦୀ ଗଣ୍ଡ ଯେହେତୁ ଶୁଖି ଯାଉଛି, ତେଣୁ ଦଳ ମଧ୍ୟ ଗଣ୍ଡରେ ଦଳ ଟିକେ ଅଧିକ ପରିମାଣରେ ହେଇଯାଇଛି, ଯୋଉଟା କି ପକ୍ଷୀମାନଙ୍କୁ ଯୋଉ ଖାଦ୍ୟ ପାଇଁ ଭଲ ସୁବିଧା ମିଳିଛି। ତେଣୁ ଚଳିତ ବର୍ଷ ଅଧିକ ସଂଖ୍ୟାରେ ପକ୍ଷୀ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ଏଭଳି ଭାବରେ ସାତକୋଶିଆରେ ବର୍ତ୍ତମାନ କୁମ୍ଭୀର ଏବଂ ପକ୍ଷୀ ଗଣନା ଚାଲିଛି। ଉଦିତ,
ବହୁତ ବହୁତ ଧନ୍ୟବାଦ ଭିକାରୀ। ପରବର୍ତ୍ତୀ ଖବରକୁ ଆସିବା। ରାଜନୀତି କରିବେ କି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କର ପତି ରବର୍ଟ ଭଦ୍ରା? ଏଭଳି ଚର୍ଚ୍ଚା ଆଜିକାଲି ଜୋର ଧରିଛି ଆଉ ଲଗାତାର କିଛି ମାସ ଧରି ରବର୍ଟ ଭଦ୍ରା ବୟାନବାଜି ମଧ୍ୟ କରୁଛନ୍ତି। ଏବେ ସୋସିଆଲ ମିଡିଆରେ ଏମିତି ଏକ ପୋଷ୍ଟ ସେ କରିଛନ୍ତି ଯାହାକୁ ନେଇ ଲୋକେ କୁହାକୁହି ହେଲେଣି ଯେ ପଲିଟିକାଲ ଡେବ୍ୟୁ କରିପାରନ୍ତି ସୋନିଆ ଗାନ୍ଧୀଙ୍କର ଜ୍ୱାଇଁ ରବର୍ଟ ଭଦ୍ରା।
ପଲିଟିକାଲ ଡେବ୍ୟୁ କରିବେ ରବର୍ଟ ଭଦ୍ରା, ପ୍ରିୟଙ୍କାଙ୍କ ସ୍ୱାମୀ ଦେଲେ ବଡ଼ ସଂକେତ।
ଫେସବୁକ୍ ପୋଷ୍ଟ ବଢ଼ାଇଲା ଚର୍ଚ୍ଚା। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ପତି ରବର୍ଟ ଭଦ୍ରା ଆଜିକାଲି ସେ ବେଶ୍ ଚର୍ଚ୍ଚାରେ ଅଛନ୍ତି। କିଛିଦିନ ପୂର୍ବେ ପ୍ରିୟଙ୍କାଙ୍କୁ କଂଗ୍ରେସର ପ୍ରଧାନମନ୍ତ୍ରୀ ଚେହେରାକୁ ନେଇ ମତ ରଖିଥିଲେ ରବର୍ଟ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାରକୁ ନେଇ ମଧ୍ୟ ଆଜିକାଲି କହି ବୁଲୁଛନ୍ତି ସେ। ଏବେ ଫେସବୁକ୍ରେ ତାଙ୍କର ଦେଖିବାକୁ ମିଳୁଛି ଏକ ପୋଷ୍ଟ, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଦେଖନ୍ତୁ ରବର୍ଟ ଭଦ୍ରାଙ୍କ ଏ ଅବତାର। ମଥାରେ ତ୍ରିପୁଣ୍ଡ ତିଳକ, ବେକରେ ପକାଇଛନ୍ତି ଗାମୁଛା, ପଛରେ ଅଛି ତ୍ରିରଙ୍ଗା। ତାଙ୍କର ଏହି ପୋଷ୍ଟରେ ଭଦ୍ରା ବାଂଲାଦେଶରେ ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ଲେଖିଛନ୍ତି। ତେବେ ସୋସିଆଲ ମିଡିଆରେ ରବର୍ଟ ଭଦ୍ରାଙ୍କ ପୋଷ୍ଟ ଅପେକ୍ଷା ତାଙ୍କର ଅବତାରକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଉଛି କୁଆଡ଼େ ସେ କରିବାକୁ ଯାଉଛନ୍ତି ପଲିଟିକାଲ ଡେବ୍ୟୁ। ପୂର୍ବରୁ ବି ସେ ଏନେଇ ଆଭାସ ଦେଇସାରିଛନ୍ତି। ଯଦି କଂଗ୍ରେସ ଡାକିବ ତେବେ ପରିବାରର ସହମତି ଅନୁସାରେ ନିଷ୍ପତ୍ତି ନେବାକୁ ପୂର୍ବରୁ ସେ କହିଥିଲେ। ଏବେ ଲଗାତାର ତାଙ୍କର ପଲିଟିକାଲ ଇସାରା ରାଜନୀତିକୁ ଓହ୍ଲାଇବା ନେଇ ସଂକେତ ଦେଉଛି। ସେପଟେ ଏହାକୁ ନେଇ ମତ ରଖିଛି ବିଜେପି।
अब ये स्पष्ट हो गया है कि नेहरू गांधी परिवार में एक और सदस्य जो है राजनीति में प्रवेश कर रहे हैं। पहले ये सोनिया जी, राहुल जी, प्रियंका जी तक सीमित था। अब लगता है रॉबर्ट वाड्रा जी भी हर रोज एक बयान देकर ये साबित करने के प्रयास में कि वो भी राजनीतिक क्षेत्र में आना चाहते हैं। लेकिन इन राजनीतिक क्षेत्र में जिस प्रकार के बयान कांग्रेस पार्टी के नेता और रॉबर्ट वाड्रा जी दे रहे हैं, उससे ऐसा नहीं लगता कि उनका एक एजेंडा जो है धर्म की राजनीति करने का एजेंडा है और वोट बैंक की राजनीति को मद्देनजर रखते हुए इस प्रकार की बयान दे रहे हैं।
2024 ଲୋକସଭା ନିର୍ବାଚନ ପୂର୍ବରୁ ରବର୍ଟ ଭଦ୍ରା ଆମେଠି କିମ୍ବା ରାୟବରେଲୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। ଲୋକଙ୍କ ସେବା ପାଇଁ ସେ ପ୍ରସ୍ତୁତ ଥିବା ନେଇ ସେତେବେଳେ କହିଥିଲେ। ଏବେ ଗତ କିଛି ଦିନକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ପଲିଟିକାଲ ଡେବ୍ୟୁ କରିବାକୁ ଅଣ୍ଟା ଭିଡ଼ୁଛନ୍ତି ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ Robert Vadra. Bureau report, News 18 Odia.
Maharashtra ରାଜନୀତିରେ ଏବେ ବିଚିତ୍ର ଘଟଣା ଦେଖିବାକୁ ମିଳୁଛି। ହାତ ମିଳାଇଲେ ବିଜେପି ଓ କଂଗ୍ରେସ। ବିଜେପି କେବଳ କଂଗ୍ରେସ ସହିତ ହାତ ମିଳାଇ ନଥିଲା, ବରଂ ଏଆଇଏମ୍ଆଇଏମ୍ ସହିତ ମଧ୍ୟ ମେଣ୍ଟ କରିଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ପହଞ୍ଚିଲା, ତାପରେ କ'ଣ ହେଲା ଦେଖନ୍ତୁ ରିପୋର୍ଟରେ।
ଏକାଠି ହେଲେ ସାପ ନେଉଳ, ମହାରାଷ୍ଟ୍ରରେ ଅଜବ ମେଣ୍ଟ। ହାତ ମିଳାଇଲେ ବିଜେପି କଂଗ୍ରେସ, ଟ୍ୟୁସନ କଲେ ସିଏମ୍ ଫଡନଭିସ। ରାଜନୀତିରେ ବି କ'ଣ ସବୁ ଦେଖିବାକୁ ମିଳେ ଯେ ଶତ୍ରୁ ସହ କେତେବେଳେ କିଏ କାନ୍ଧ ମିଳାଇ ଦିଏ ତ ଆଉ କେତେବେଳେ ମିତ୍ର ପିଠିରେ ଛୁରା ମାରିଦିଏ। ବିଏମସି ନିର୍ବାଚନକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ଥିବାବେଳେ ଏକାଠି ହୋଇଛନ୍ତି ବିଜେପି କଂଗ୍ରେସ। ଆଜ୍ଞା ହଁ, କଥାଟା ଅଜବ ଲାଗୁଥିଲେ ବି ସତ। ଅମ୍ବରନାଥ ନଗର ପରିଷଦରେ ବିଜେପି, କଂଗ୍ରେସ ଓ ଏଆଇଏମ୍ଆଇଏମ୍ ହାତ ମିଳାଇଛନ୍ତି। ଏଠାରେ ବିଜେପି ଏକନାଥ ସିନ୍ଦେଙ୍କ ଶିବସେନାକୁ ଚେକ୍ ଦେବା ପାଇଁ କଂଗ୍ରେସ ସହ ହାତ ମିଳାଇଲା। ସେହିପରି ଅକୋଟରେ ବିଜେପି ଓ ଅସଦୁଦ୍ଦିନ ଓୱେସୀଙ୍କ ଏଆଇଏମ୍ଆଇଏମ୍ ମଧ୍ୟରେ ଦେଖିବାକୁ ମିଳିଲା ମେଣ୍ଟ। କଥା ଚାରିଆଡ଼େ ପ୍ରଘଟ ହେବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ତୁରନ୍ତ ମେଣ୍ଟ ଭାଙ୍ଗିବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ କହିବା ସହ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାଇ ଦେଇଛନ୍ତି ଫଡନଭିସ। ଏଭଳି ନିଷ୍ପତ୍ତିକୁ ଦଳୀୟ ନେତୃତ୍ୱ କଦାପି ସ୍ୱୀକୃତି ପ୍ରଦାନ କରିବେ ନାହିଁ ବୋଲି କହିଛନ୍ତି ସିଏମ୍ ଦେବେନ୍ଦ୍ର। ଏହାରି ଭିତରେ ପ୍ରତିକ୍ରିୟା ରଖିଛି ଏନସିପି।
देखिए, इसके बारे में मैं कल ही रात को राज्य के मुख्यमंत्री देवेंद्र जी की फडणवीस साहब के साथ बात किया। सुबह मैंने चंद्रशेखर बावनकुले साहब के साथ भी बात किया। उसके बाद I talk to Ajit Dada also. So we are the part of the NDA. जब चुनाव आता है तब कोई टिप्पणी हो जाती है, लेकिन आने वाले दिनों में एनडीए की पार्टनर बनकर ही हम काम वहां पे करने जा रहे हैं।
ଅନ୍ୟପଟେ କଂଗ୍ରେସ ନେତୃତ୍ୱ ମଧ୍ୟ ଏହି ମେଣ୍ଟକୁ କରିଛନ୍ତି ଅସ୍ୱୀକାର। ମହାରାଷ୍ଟ୍ର କଂଗ୍ରେସ ପ୍ରଦେଶ ଅଧ୍ୟକ୍ଷ ହର୍ଷବର୍ଦ୍ଧନଙ୍କ ନିର୍ଦ୍ଦେଶ କ୍ରମେ ପାର୍ଟିର କମିଟିକୁ ନିଲମ୍ବନ କରାଯାଇଛି। ଅମ୍ବରନାଥ ନଗର ପରିଷଦର ସମସ୍ତ ନିର୍ବାଚିତ ନେତାଙ୍କୁ ଦଳ ତରଫରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି।
लिए हमारे जो प्रदेशाध्यक्ष है, क्योंकि अमरनाथ मुंबई में नहीं आता तो मैं वहाँ के अध्यक्ष नहीं हूँ, लेकिन हमारे प्रदेशाध्यक्ष ने शायद कार्रवाई की है और जो है वो जो हमारे पदाधिकारी है उनको जो है वो नोटिस निकाली है और उनके खिलाफ कार्रवाई कर रहे हैं।
ଉଭୟ ବିଜେପି ଓ କଂଗ୍ରେସ ନେତୃତ୍ୱ ଆକ୍ସନ ନେଇଥିଲେ ବି ଦଳୀୟ କାର୍ଯ୍ୟକର୍ତ୍ତା କାହା ସାହସରେ ଏମିତି ପଦକ୍ଷେପ ନେଲେ ତାକୁ ନେଇ ଜୋରଦାର ଚର୍ଚ୍ଚା। Bureau report, news 18 Odia.